ମୁଖ ଚାନ୍ଦ। କି ହସ ପ୍ରଭୁଙ୍କର ଦେଖିଲେ ମଣିମା, ବଳିଆର ଭୁଜ ପ୍ରଭୁ, ତାଙ୍କର କି ହସ। ଏପଟେ ମା ମାଉସୀ ମାଙ୍କର ସୁନ୍ଦର ଦିବ୍ୟ ଦର୍ଶନ। ମାଉସୀ ମା ଦେବୀ ଅର୍ଦ୍ଧାସିନୀ, ଅର୍ଦ୍ଧାସିନୀ ତଥା ଅଲମ୍ବା କୁବେର ଦିଶି ସଂସ୍ଥିତା ଭଗବତୀ ମା ଅର୍ଦ୍ଧାସିନୀ। ଆଉ ଗୋଟେ ପଟେ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଥରୁଟିଏ ଟିକେ ପ୍ରଭୁଙ୍କର ମୁଖକୁ ଚାହାନ୍ତୁ। ଆହା, କି ସୁନ୍ଦର ସେ ମୁଖ, ଅପୂର୍ବ ମୁଖ। ହେ ପ୍ରଭୁ, କି ପାଦ ପାଦ ପରସେ ତୋର ନିସ୍ତରିଲା ପ୍ରସ୍ତର, ନାମେ ଭାସିଲା ଶିଳା ଜଳେ। ହେ ମହାପ୍ରଭୁ, ଆପଣ କେଡ଼େ ଦୟାଳୁ ହେ ଠାକୁର, ଆପଣଙ୍କର ପାଦ ବାଜିଗଲା ବୋଲି, ପାଦ ପରସେ ତୋର ଅହଲ୍ୟା ଉଦ୍ଧାର ପାଇଗଲେ ନାଇଁ କି? ମାଉସୀ ମାଙ୍କର ମନ୍ଦିରର ଏଠି ଦେଖନ୍ତୁ, ସେ ଗମ୍ଭୀରାର ତୋରଣରେ ଏଠି ମହାପ୍ରଭୁଙ୍କର ଛବି। ଜଗନ୍ନାଥ ସବୁଠି ଅଛନ୍ତି, ଏ ଜଗତର ନାଥ, ୟାଙ୍କ ଭିତରେ ସମସ୍ତେ ସମସ୍ତେ ଆଙ୍କ ପାଖକୁ ଆସିବେ, ଇଏ କୁଆଡ଼େ ଯିବେନି। ଇଏ ରାଜାଧିରାଜରାଜେଶ୍ୱର ମହାପ୍ରଭୁ, କେଡ଼େ ବଡ଼ ଠାକୁର, କୋଟି ବ୍ରହ୍ମାଣ୍ଡର ଈଶ୍ୱର। ପାଦ ପରସେ ତୋର ନିସ୍ତରିଲା ପ୍ରସ୍ତର, ନାମେ ଭାସିଲା ଶିଳା ଜଳେ। ହେ ମହାପ୍ରଭୁ, ଆପଣ ଏଡ଼େ ବଡ଼ ଠାକୁର, ଆପଣଙ୍କ ପାଦ ଟିକେ ପଥରରେ ବାଜିଗଲା, ସେ ପଥର ନାରୀଟିଏ ପାଲଟିଗଲା। ତାକୁ ଆପଣଙ୍କ ପାଦ ବାଜିଗଲା ବୋଲି ସେ ଧନ୍ୟ ହେଇଗଲା, ଅହଲ୍ୟା ଧନ୍ୟ ହେଇଗଲେ ପ୍ରଭୁ, ସେ ଉଦ୍ଧାର ପାଇଗଲେ। ଆଉ ଆପଣଙ୍କ ନାମର ଏତେ ମହିମା, ନାମେ ଭାସିଲା ଶିଳା ଜଳେ। ହେ ମହାପ୍ରଭୁ, ଏତେ ମହିମା ଆପଣଙ୍କର ଯେ ଆପଣଙ୍କ ନାଁ ଲେଖା ହେଇଗଲା ସେ ପଥରରେ, ସେ ପଥର ସମୁଦ୍ରରେ ଭାସିଲା, ସେତୁବନ୍ଧ ହେଲା। ଜଳ ଦାନେ ଜଟାୟୁ ତେଜିଲା ପରମାୟୁ, ସାକେତ ଗଲା ଅବହେଳେ ହେ ପ୍ରିୟ ରାମ, ପମ୍ପା ସରସୀ ତୀରେ ଭେକ ତୀର ପରଣେ ପରସେ ସୁବିବେକ। ହେ ମହାପ୍ରଭୁ, ଆପଣ ବର୍ତ୍ତମାନ ଦେଖୁଛନ୍ତି ମାଉସୀ ମାଙ୍କର ମନ୍ଦିରରୁ ମାଉସୀ ମାଙ୍କର ଗୋଟେ ସ୍ୱତନ୍ତ୍ର ବେଶ କିଛି ଆଜି ହେଉଛି। ମାଉସୀ ମାଙ୍କର ଆଜି ସୁନାବେଶ, ଯେଉଁ ବେଶ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଯେଉଁଭଳି ଭାବରେ ମାନେ ରଥ ଉପରେ ଆପଣମାନେ ବେଶ ଦର୍ଶନ କରନ୍ତି ମହାପ୍ରଭୁଙ୍କର, ଯେଉଁଭଳି କିରୀଟି ଲାଗିଥାଏ ସେଇଭଳି ଗୋଟିଏ କିରୀଟିଟି ଆପଣ ଦେଖୁଛନ୍ତି, ଯାହାକୁ ମାଉସୀ ମାଙ୍କର ଆଜି ସୁନାବେଶ ବୋଲି କୁହାଯାଏ। ଆପଣମାନେ ଦେଖୁଛନ୍ତି ଏ ସ୍ୱତନ୍ତ୍ର ବେଶ, ବେଶର ଯାହା ଆଭୂଷଣ ଅଳଙ୍କାର ରହିଛି, ଅର୍ଚ୍ଚକ ମହାଭାଗ ତାକୁ ଲାଗି କରୁଛନ୍ତି, ମାଙ୍କୁ ଲାଗି କରୁଛନ୍ତି, ବେଶ ହେଉଛନ୍ତି ମା ବର୍ତ୍ତମାନ। ଆପଣମାନେ ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକରି ଏ ଦୃଶ୍ୟକୁ, ଏ ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆମେମାନେ ଧନ୍ୟ, ଆମେମାନେ ଧନ୍ୟ। ଏତେ ଦୂରରେ ରହି, ପାଖରେ ରହି, ଆମେ ଘରେ ଅଛେ, ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ଏସବୁ ଦିବ୍ୟ ଦୃଶ୍ୟକୁ ଦର୍ଶନ, ଯେଉଁ ଦୃଶ୍ୟକୁ ଦେଖିଲେ ଆମର ମନ ପବିତ୍ର ରହିବ। କାରଣ ଦେବଦର୍ଶନରେ ଆମର ମନ ପବିତ୍ର ହେଇଯାଏ, ଆମର ଚେତନା ଶୁଦ୍ଧ ହେଇଯାଏ, ଆମର ବିବେକ ଜାଗ୍ରତ ହେଇଯାଏ ଦେବତାଙ୍କର ଦର୍ଶନରେ। ତ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ପରମ ପାବନ ଦର୍ଶନ କରୁଛନ୍ତି ଆପଣମାନେ, ଦିବ୍ୟ ଦର୍ଶନ କରୁଛନ୍ତି। ଗୋଟେ ପଟେ ମହାପ୍ରଭୁଙ୍କର ଦର୍ଶନ, ଆଉ ଗୋଟେ ପଟେ ମା ମାଉସୀ ମାଙ୍କର ଦର୍ଶନ, ଦେବୀ ଅର୍ଦ୍ଧାସିନୀଙ୍କର ଦର୍ଶନ। ତ ହେ ମହାପ୍ରଭୁ, ଯେତେବେଳେ କ'ଣ ହେଇଛି, ପମ୍ପା ସରୋବର ଯେଉଁଠି ଶବରୀ ଥିଲେ, ପମ୍ପା ସରୋବର ଗୋଟେ ପମ୍ପା ନାମକ ଗୋଟେ ପୋଖରୀଟେ ଥିଲା, ଗୋଟେ ହ୍ରଦଟେ ଥିଲା। ସେଠି ମହାପ୍ରଭୁ କ'ଣ କରିଛନ୍ତି, ସ୍ନାନ କରିବେ, ଗାଧେଇବେ। ସ୍ନାନ କରିବା ପାଇଁ ଗାଧେଇଲା ବେଳେ ତ ଲୁଗାଟା ପୁଣି ରଖିବେ ନା ନାଇଁ ପ୍ରଭୁ ରାମଚନ୍ଦ୍ର ରାମାବତାରରେ। ଲକ୍ଷ୍ମଣ କ'ଣ କରିଛନ୍ତି, ଗୋଟେ ତୀରଟିଏ ସେଇ ପୋଖରୀ କୂଳରେ ପୋତି ଦେଇଛନ୍ତି। ତୀର ଉପରେ ଲୁଗାକୁ ରଖିଛନ୍ତି। ତୀର ଉପରେ ଲୁଗାଟିକୁ ଯେତେବେଳେ ରଖିଛନ୍ତି, ଭଗବାନ ଆସିଲେ, ସ୍ନାନ କରିକିରି ଆସିଲେ, ଗାଧୁଆ ପାଧୁଆ ସାରିକିରି ଯେତେବେଳେ ତୀରଟିକୁ କାଢ଼ିଛନ୍ତି, ଦେଖିଲେ ସେ ତୀରରେ ଖାଲି ରକ୍ତ ଲାଗିଛି। ତୀରରେ ଯେତେବେଳେ ରକ୍ତ ଲାଗିଛି, ଭଗବାନ ଦେଖିଥିଲେ, ଭାରି ଦୟାଳୁ ନା, ଭଗବାନ ଦେଖିଥିଲେ, ଆରେ ଆରେ ଲକ୍ଷ୍ମଣ, ଆରେ ସେ ତୀରରେ ରକ୍ତ କ'ଣ ଲାଗିଛି କିରେ? ଲକ୍ଷ୍ମଣ ମହାରାଜ ଦେଖିଲେ, କହିଲେ ଭାଇ ମୁଁ ଜାଣିନି କେମିତି କ'ଣ ଲାଗିଲା। ଦେଖିଲା ବେଳକୁ ବେଙ୍ଗଟିଏ, ବେଙ୍ଗ ଭିତରେ ସେ ତୀରଟି ନିକ୍ଷେପ କରିଦେଇଛନ୍ତି, ପୋତି ଦେଇଛନ୍ତି।
ବେଙ୍ଗଟି ଭାରି କଷ୍ଟ ପାଇଛି। ବେଙ୍ଗକୁ ଭଗବାନ ପଚାରିଲେ, ରେ ବେଙ୍ଗ, ରେ ମଣ୍ଡୁକ, ତୁ କାହିଁ କିଛି କହିଲୁନୁ? ତୁ କାହିଁ କିଛି କହିଲୁନୁ? ପମ୍ପା ସାରସୀ ତୀରେ, ପମ୍ପା ସାରସୀ ତୀରେ ଭେକ ତୀର ପରସେ ସୁବିବେକ। ମାନେ ପ୍ରଭୁ ଏତେ ଦୟାଳୁ, ଦେଖନ୍ତୁ ପମ୍ପା ସରୋବରରେ ବେଙ୍ଗଟିକି ଯେତେବେଳେ ତୀର ନିକ୍ଷେପ କରିଦେଇଛନ୍ତି, ବେଙ୍ଗଟିକୁ ପ୍ରଭୁ ପଚାରୁଛନ୍ତି, ରେ ବେଙ୍ଗ, ଲକ୍ଷ୍ମଣ ଯେତେବେଳେ ତୀର ତୋ ଦେହରେ ବାଜିଲା, ତୋ ଦେହ କ୍ଷତ ହେଇଗଲା, ତୁ କହିଲୁନୁ? ନା ପ୍ରଭୁ, କାହାକୁ କହିବି, କେତେବେଳେ କହିବି ଯେ ଯେତେବେଳେ କାଳ ସର୍ପ କାଳ ମୋତେ କଷ୍ଟ ଦେଉଥିବ, ମୁଁ ସିନା ସେତେବେଳେ ଆପଣଙ୍କୁ ଡାକିବି, ଆଉ ଆପଣ ଯେତେବେଳେ ମୋତେ କଷ୍ଟ ଦେବେ ମୁଁ ଆଉ କାହାକୁ ଯିବି, କାହାକୁ କହିବି ହେ ମୋର ପ୍ରଭୁ? ମାନେ ଦେଖନ୍ତୁ, ତୀର ବାଜିଗଲା ବୋଲି ସେଠି ଭେକର ମାନେ ମଣ୍ଡୁକର ବିବେକ ଜାଗ୍ରତ ହେଇଗଲା, ସୁବିବେକ ବିବେକ ପ୍ରାପ୍ତ ହେଇଗଲା। ଶବରୀର ଅଇଁଠା ବଦରୀ ଫଳେ ନିଷ୍ଠା ଦେଖାଇ ରଖିଅଛୁ ଟେକ ହେ ପ୍ରିୟ ରାମ। ହେ ମହାପ୍ରଭୁ, ଆପଣ ଏଡ଼େ ଦୟାଳୁ, ଶବରୀ ଗୋଟିଏ ଗୋଟିଏ ବରକୋଳି ଚାଖିକିରି ଦେଉଛନ୍ତି, ଆପଣ ତାକୁ ପ୍ରେମ ପୂର୍ବକ ଖାଇଛନ୍ତି। ଆପଣ ପ୍ରମାଣ କରିଦେଇଛନ୍ତି ବିଦୁର ଘରେ କଦଳୀ ଚୋପା ଖାଇକିରି। ହେ ମହାପ୍ରଭୁ, ଆପଣ କେବଳ ଭକ୍ତର, ଆପଣ କେବଳ ଭକ୍ତର ପ୍ରଭୁ, ଆପଣ ଭକ୍ତି ପ୍ରିୟ ମାଧବ, ଆପଣ ଆଉ କାହାର ନୁହଁ। ଆପଣଙ୍କୁ କିଏ କ'ଣ ଧନ ଦେବ? ଲକ୍ଷ୍ମୀ ପରା ଆପଣଙ୍କର ଘରଣୀ, ଭାର୍ଯ୍ୟା ଆପଣଙ୍କର। ଆପଣ କେବଳ ଭକ୍ତିରେ ହିଁ ପ୍ରୀତ ହୁଅନ୍ତି ପ୍ରଭୁ, ଆପଣ କେବଳ ଭକ୍ତର। ହେ ଭକ୍ତବତ୍ସଳ, ଆପଣ କେବଳ ଭକ୍ତର ଠାକୁର, ଆପଣ କେବଳ ଭକ୍ତର ସର୍ବସ୍ୱ ପ୍ରଭୁ। ଭକ୍ତ ଆପଣଙ୍କର ସର୍ବସ୍ୱ। କେବଳ ଭକ୍ତିରେ ହିଁ ଆପଣ ପ୍ରୀତ, ଭକ୍ତିରେ ହିଁ ଆପଣ ସନ୍ତୁଷ୍ଟ ହୁଅନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଏଠି ଦେଖୁଛନ୍ତି ମାଉସୀ ମାଙ୍କର ଆଜି ସ୍ୱତନ୍ତ୍ର ବେଶ, ସୁନାବେଶ ଆପଣମାନେ ଦର୍ଶନ କରୁଛନ୍ତି। କିପରି ଭାବରେ ଅଳଙ୍କାର ପରେ ପରେ ମାଳଟିଏ ନେଇକିରି ମାଙ୍କୁ ଲାଗି କଲେ, ବେଶ ଚାଲିଛି। ଯେହେତୁ ମାଙ୍କର ଗମ୍ଭୀରାଟି ଅତି କ୍ଷୁଦ୍ର, ଅତି ଛୋଟ, ସେଥିପାଇଁ ବେଶ ସମୟରେ ତଥାପି ଦେଖନ୍ତୁ ଯେତେବେଳେ ଅର୍ଚ୍ଚକ ମହାଶୟ ଟିକିଏ ଆଡ଼େଇ ଯାଉଛନ୍ତି, ଦର୍ଶନ ହେଉଛି ମାଙ୍କର। କିନ୍ତୁ ଯାହା ହଉ, ଘରେ ବସିକିରି କେଡ଼େ ସୁନ୍ଦର ଦର୍ଶନ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କେତେ ସୁନ୍ଦର ଅଦ୍ଭୁତ ଦିବ୍ୟ ଦର୍ଶନ, ନେତ୍ର ପବିତ୍ର ହେଇଯାଉଛି। ତ ଆଜି ପବିତ୍ର ବଡ଼ ଠାକୁରଙ୍କର, ଆଜି ବଡ଼ବାଡ଼ ସାନ୍ତଙ୍କର, ଆଜି ପ୍ରଭୁ ହଳାୟୁଧ କାମପାଳ ରେବତୀ ରମଣ ଶ୍ରୀ ବଳଦେବଙ୍କର ଆଜି ହେଉଛି କ'ଣ ନା ପ୍ରାକଟ୍ୟ ଉତ୍ସବ। ପ୍ରାକଟ୍ୟ ଉତ୍ସବ। ଆଉ ଆପଣମାନେ ଜାଣନ୍ତି ବଳଭଦ୍ରଙ୍କର କେତୋଟି ନାଁ ରହିଛି? କେତୋଟି ନାମ? ଦ୍ୱାଦଶ ନାମ, 12ଟି ନାମ। ଆଉ ବଳଭଦ୍ରଙ୍କର 12ଟି ନାମ କ'ଣ କ'ଣ? ଅନନ୍ତ ପ୍ରଥମ ନାମ, ଦ୍ୱିତୀୟ ରୋହିଣୀ ନନ୍ଦନମ। ଅନନ୍ତ ହେଉଛି ତାଙ୍କର ପ୍ରଥମ ନାଁ, ଅନନ୍ତ। ଦ୍ୱିତୀୟ ରୋହିଣୀ ନନ୍ଦନ, ତୃତୀୟ ବଳଭଦ୍ରଶ୍ଚ ହଳଧାରୀ ଚତୁର୍ଥକମ୍। ବଳଭଦ୍ର ହେଲେ ତୃତୀୟ, ହଳଧାରୀ ଚତୁର୍ଥ, 4 ନମ୍ବର ଚତୁର୍ଥ ନାମ ହେଉଛି କ'ଣ ନା ହଳଧାରୀ। ପଞ୍ଚମ ନୀଳବାସ ଚ, ଷଷ୍ଠ ଶଙ୍କର୍ଷଣ ବିଭୁ, ସପ୍ତମಂ ଶେଷନାଗଞ୍ଚ, ଅଷ୍ଟମಂ ମଣି ଫଣିଭୂଷଣ, ନବମେ ରାମନାମಂ ଚ, ଦଶମେ ବୃଷ୍ଣିନନ୍ଦନ ବୃଷ୍ଣିବନ୍ଦନ, ଏକାଦଶେ ମହାରୁଦ୍ର, ଦ୍ୱାଦଶಂ ରେବତୀଧରମ୍। ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା, ଆଜି ପବିତ୍ର ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ପାଳନ କରାଯିବ ମହା ଆଡ଼ମ୍ବରରେ ଶ୍ରୀମନ୍ଦିର ଭିତରେ। ଆଉ ଇଏ ପବିତ୍ର ଜନ୍ମୋତ୍ସବ ବିଧିବିଧାନର ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଆଉ ତେଣୁ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ମଧ୍ୟ, ଏବଂ ରକ୍ଷାବନ୍ଧନର ଶାସ୍ତ୍ରୀୟ ପୃଷ୍ଠଭୂମି ସମ୍ପର୍କରେ ମଧ୍ୟ ଆମେମାନେ ଚର୍ଚ୍ଚା କରିବା। ଆପଣମାନେ ଦେଖନ୍ତୁ ରହସ୍ୟମୟ ମାନେ ଆଜି ପବିତ୍ର ଶ୍ରାବଣ ମାସ, ଶ୍ରାବଣ ପୂର୍ଣ୍ଣିମା ଆଜି। ତେଣୁ ଆଜି ବଡ଼ ଠାକୁରଙ୍କର ଜନ୍ମଦିନ ଏବଂ ଆପଣମାନେ ସିଧା ପ୍ରସାରଣରେ ବର୍ତ୍ତମାନ ଦେଖୁଛନ୍ତି ପତିତପାବନ ନାରାୟଣଙ୍କର ଦର୍ଶନ ସହିତ ବା ମାଉସୀ ମାଙ୍କର ମନ୍ଦିରରୁ ଆପଣମାନେ ସିଧା ପ୍ରସାରଣରେ ଲାଇଭ୍ରେ ଦର୍ଶନ କରୁଛନ୍ତି ମା ମାଉସୀ ମାଙ୍କର ଯାହାକି ସୁନାବେଶ। ଆଜି ମାଉସୀ ମାଙ୍କର ସୁନାବେଶ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଭୁ ବର୍ଷକୁ 5 ଥର ବେଶ ହୁଅନ୍ତି, ମାଉସୀ ମା ମଧ୍ୟ ଗୋଟିଏ ଥର ବେଶ। ଏବଂ ଯାହାକି ଆଜି ଦିନରେ ବଳଭଦ୍ରଙ୍କର ଜନ୍ମଦିନ, ଶ୍ରାବଣ ପୂର୍ଣ୍ଣିମା ଆଜି। ଆପଣମାନେ ଦେଖନ୍ତୁ ମାଙ୍କର ସେ ଯେଉଁ ବେଶ ପରେ ପରେ ଯେଉଁ ଫୁଲ ପୁଷ୍ପ ଲାଗି କରୁଛନ୍ତି କିପରି ଭାବରେ ଅର୍ଚ୍ଚକ ମହାଶୟ, ମାନେ ରଜନୀଗନ୍ଧାର ସେ ଫୁଲମାଳକୁ ତାକୁ ମାଙ୍କର ମସ୍ତକର ଶୀର୍ଷ ଦେଶରେ ସେଇଠି ତାକୁ ଖୋସି ଦେଇକିରି ଦୁଇ ପାର୍ଶ୍ୱରେ କିପରି ଭାବରେ ଗୋଟିଏ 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 ମାନେ ଅତି ସୁନ୍ଦର ଲାଗିବ ଏପରି ଫୁଲ ଲାଗିଗଲେ। ତ ଦେଖନ୍ତୁ ମାଙ୍କୁ ପୁଷ୍ପ ଲାଗି କରୁଛନ୍ତି। ଗୋଟେ ପଟେ ମାଉସୀ ମାଙ୍କର ଆଜି ମନ୍ଦିରରୁ ଆପଣମାନେ ସୁନାବେଶ ଦର୍ଶନ କରୁଛନ୍ତି ଏବଂ ଆଉ ଗୋଟେ ପଟେ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ତ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ତ ଆମେ ଯେଉଁ କଥା କହୁଥିଲେ ରାକ୍ଷୀ ପୂର୍ଣ୍ଣିମାର ଶାସ୍ତ୍ରୀୟ ପୃଷ୍ଠଭୂମି କ'ଣ, ଦେଖନ୍ତୁ। ଇଏ ଗୋଟେ ଆଜି ଗୋଟେ ବହୁତ ପବିତ୍ର ଦିନ। ଆଜି ବଳଭଦ୍ରଙ୍କର ଜନ୍ମଦିନ। ଆକୁ ଗହ୍ମା ପୂର୍ଣ୍ଣିମା ଆମେ କହୁ, ଝୁଲଣ ପୂର୍ଣ୍ଣିମା ଆମେ କହୁ, ରାକ୍ଷୀ ପୂର୍ଣ୍ଣିମା ନାମରେ ମଧ୍ୟ ଆମର ଆଞ୍ଚଳିକ ଭାଷାରେ ଆକୁ କୁହାଯାଇଥାଏ ରାକ୍ଷୀ ପୂର୍ଣ୍ଣିମା। ଅନ୍ୟ ଉତ୍ସବମାନଙ୍କ ସହ ଇଏ ଯେଉଁଥିପାଇଁ ସର୍ବଭାରତୀୟ ଉତ୍ସବ, ଆଜି ଯେଉଁ ପର୍ବଟା ନୁହଁ କି, ଇଏ ଗୋଟେ କେବଳ ପ୍ରାନ୍ତୀୟ ପର୍ବ ନୁହଁ ଯେ ଆମର କେବଳ ଓଡ଼ିଶାର ଏ ପର୍ବ ତାହା ନୁହଁ, ଇଏ ଗୋଟେ ସର୍ବଭାରତୀୟ ପର୍ବ ରାକ୍ଷୀ ପୂର୍ଣ୍ଣିମା, ଇଏ ଗୋଟେ ସର୍ବଭାରତୀୟ ଉତ୍ସବ। ତେଣୁ ଭଉଣୀ ଭାଇଙ୍କ ମଧ୍ୟରେ ପବିତ୍ର ସମ୍ପର୍କର ବନ୍ଧନ ଇଏ ରକ୍ଷାବନ୍ଧନ, ଇଏ ପବିତ୍ର ପର୍ବର ଗୋଟେ ବଳିଷ୍ଠ ସମୃଦ୍ଧ ପରମ୍ପରା ପୃଷ୍ଠଭୂମି ମଧ୍ୟ ରହିଛି। ମାନେ ଶାସ୍ତ୍ର ଆମର କହିଲେ ନାସ୍ତି ଗଙ୍ଗା ସମମ ନାସ୍ତି ସ୍ୱସ୍ତା ସମାମାନ୍ୟା, ଅର୍ଥ ହେଉଛି ଭଉଣୀ ଠାରୁ ଅଧିକ ମାନେ ଆଉ କେହି ନାହାନ୍ତି, ଭଉଣୀଠୁ ଅଧିକ କେହି ନୁହଁ ସ୍ନେହଶୀଳା। ରକ୍ଷାବନ୍ଧନରେ ଭଉଣୀକୁ ରକ୍ଷା କରିବାକୁ ଭାଇ ଶପଥ ନିଏ। ଏ ସମ୍ବନ୍ଧରେ ଅନେକ ପୌରାଣିକ ଐତିହାସିକ ତଥ୍ୟ ସବୁ ରହିଛି। ମାନେ ପାଣ୍ଡବ ଜନନୀ ମାତା କୁନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିକି ନିଜ ପୁଅମାନଙ୍କୁ କୌରବମାନଙ୍କ ଅତ୍ୟାଚାରରୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଥିଲେ ଆଜି ଦିନରେ। ଦ୍ୱାପର ଯୁଗରେ କଂସ ଶ୍ରୀକୃଷ୍ଣଙ୍କର ବିନାଶ ପାଇଁ ବହୁ ରାକ୍ଷସଙ୍କୁ ପ୍ରେରଣ କରିଥିଲା। ଗୋପାଙ୍ଗନାମାନେ ତାଙ୍କର ପ୍ରାଣର କାହ୍ନାଙ୍କୁ ରାକ୍ଷସମାନଙ୍କ କବଳରୁ ରକ୍ଷା ପାଇଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିକିରି ତାଙ୍କର ଶୁଭ ମନା ଆସିଥିଲା। ଆହା, ଏପଟେ ଆପଣମାନେ ଦେଖୁଛନ୍ତି ଜଣେ ଅଘୋରୀ, ଇଏ ହେଉଛନ୍ତି ଅଘୋରୀ ସନ୍ଥ, ମାନେ ସମ୍ପୂର୍ଣ୍ଣ ଶରୀରରେ ଆପଣମାନେ ଦେଖନ୍ତୁ ଭସ୍ମ ଧୂଳିତ ଭବ୍ୟ ଜଟାଧର, ଜଟାରେ ମଧ୍ୟ, ଏବଂ ଦେଖନ୍ତୁ ତ୍ରିପୁଣ୍ଡ ତିଳକ। ଆହା, ସମସ୍ତେ ପ୍ରଣାମ କରୁଛନ୍ତି ସିଂହଦ୍ୱାରରେ। ଅତି ସୁନ୍ଦର ଦୃଶ୍ୟଟି ଦେଖିବାକୁ, ମାନେ ଏଇ ସୁନ୍ଦର ଦୃଶ୍ୟଟି ହସ୍ତଗତ ହେଉଛନ୍ତି ଜଣେ ଅଘୋରୀ ପନ୍ଥୀର ବାବାଜୀ ମହାଶୟ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ତାଙ୍କର ଦିବ୍ୟ ସ୍ୱରୂପକୁ ଦେଖନ୍ତୁ, ତାଙ୍କର ମୁଖମଣ୍ଡଳକୁ ଦେଖନ୍ତୁ, ମୁଖମଣ୍ଡଳର ଆଭାକୁ ଦେଖନ୍ତୁ। ଆହା ହା ହା, ଅପୂର୍ବ ତ୍ରିପୁଣ୍ଡର, ଗଳାରେ ରୁଦ୍ରାକ୍ଷ ମାଳା ଏବଂ ପଗଡ଼ିଟିଏ ମସ୍ତକରେ ଭସ୍ମକୁ ଧାରଣ କରିଛନ୍ତି, କୁଙ୍କୁମକୁ ଧାରଣ କରିଛନ୍ତି, ସମଗ୍ର ସମ୍ପୂର୍ଣ୍ଣ ଅବୟବ ଶରୀରରେ ସେ ଭସ୍ମକୁ ଲେପନ କରିଛନ୍ତି, ଭସ୍ମ ଧୂଳିତ ଭବ୍ୟ ଜଟାଧର, ଏବଂ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଆଜି ଆମର ଯେଉଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ରାଜପୁତ ରମଣୀମାନେ ନିଜ ସତୀତ୍ୱ ବଜାୟ ରଖିବା ପାଇଁ ଆମର ମୁସଲମାନ ରାଜାମାନଙ୍କର ହାତରେ ରାକ୍ଷୀ ବାନ୍ଧୁଥିଲେ, ଆଉ ମୋଗଲ ସମ୍ରାଟ ଆକବର ରକ୍ଷାବନ୍ଧନ ଉତ୍ସବକୁ ବହୁ ସମ୍ମାନ ଦେଉଥିଲେ। ତେଣୁ ଆମର ରକ୍ଷାବନ୍ଧନ ପର୍ବ ବିଷୟରେ ପୁରାଣରେ ମଧ୍ୟ ଦୁଇଟି ତିନୋଟି ବଳିଷ୍ଠ ଉପାଖ୍ୟାନ ମିଳେ। ବିଷ୍ଣୁ ପୁରାଣରେ ଆମର ସତ୍ୟଯୁଗର ଯେଉଁ ଦୈତ୍ୟରାଜ ବଳିଙ୍କର ଗର୍ବଗଞ୍ଜନ ପାଇଁ ମହାପ୍ରଭୁ ବାମନାବତାର ନେଇଥିଲେ, ବଳି ବାମନଙ୍କୁ ପାତାଳକୁ ଚାପି ଦେଇଥିଲେ। ତେଣୁ ଏପରି ଅନେକ କଥା। ୟେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାବଲଃ ତେନ ତ୍ୱା ମନୁବନ୍ଧାମି ରକ୍ଷେ ମାଚଲ ମାଚଲ। ତେଣୁ ଇଏ ଗୋଟେ ପ୍ରସଙ୍ଗଟି ଆସେ। ତେଣୁ ଇଏ ରକ୍ଷାବନ୍ଧନରେ ଇଏ ମନ୍ତ୍ର, ରକ୍ଷାବନ୍ଧନ ମନ୍ତ୍ରରେ ଏଇ ମନ୍ତ୍ରଟି ପାଠ କରାଯାଇଥାଏ। ତ ଅନେକ କଥା ରହିଛି ଆଜି ଦିନରେ। ଦେଖନ୍ତୁ ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ପ୍ରଭୁଙ୍କ ସାନ୍ନିଧ୍ୟରେ ଉପସ୍ଥିତ ହେଲେଣି। ତ ଆଜି ଅତ୍ୟନ୍ତ ପବିତ୍ର ଦିନ। ହେ ମୋର ବାପା ମା ଭାଇ ଭଉଣୀମାନେ, ସର୍ବ ରହସ୍ୟମୟ ବଳଭଦ୍ର, ଆଜି ଅତ୍ୟନ୍ତ ପବିତ୍ର ଦିନ, ଅତୀବ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା।
ଏ ଦିନ ବଡ଼ ଠାକୁର ଶ୍ରୀ ବଳଭଦ୍ର ବାସୁଦେବଙ୍କର ଔରସରୁ ରୋହିଣୀଙ୍କର ଗର୍ଭରୁ ଧରାପୃଷ୍ଠକୁ ଅବତରଣ କରିଥିଲେ। ଆଉ ମହାପ୍ରଭୁ ଶ୍ରୀ ବଳରାମ ହେଉଛନ୍ତି ଶ୍ରୀ ଜଗନ୍ନାଥ ଓ ଶ୍ରୀ ସୁଭଦ୍ରାଙ୍କର ଅଗ୍ରଜ ଜ୍ୟେଷ୍ଠ ଭ୍ରାତା, ବଡ଼ ଦେଉଳର ବଡ଼ ମାଲିକ ବଡ଼ଠାକୁର। ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଭାଇ ଏବଂ ଭଉଣୀଙ୍କ ସହିତ ବିରାଜମାନ କରିଛନ୍ତି। ସେ ହେଉଛନ୍ତି ଶ୍ରୀମନ୍ଦିରର ଶାସନକର୍ତ୍ତା। ବଡ଼ଠାକୁର ହେଉଛନ୍ତି ଶ୍ରୀମନ୍ଦିରର ଶାସନକର୍ତ୍ତା, ବଡ଼ ବାଡ଼। ସମସ୍ତ ରୀତିନୀତି ତାଙ୍କରି ଠାରୁ ଆରମ୍ଭ ହୁଏ। ଯାହା ଆରମ୍ଭ ହେବ ଆଗ ବଡ଼ଠାକୁରଙ୍କ ଆଡ଼ୁ ନା, ସେ ପରା ବଡ଼ ବାଡ଼। ସିଏ ହିଁ କାମପାଳ ଶିବ, ସେ ହେଉଛନ୍ତି ଅନନ୍ତ ନାଗ ଶେଷ ଦେବ। ପ୍ରଭୁ ଶ୍ରୀ ବଳଦେବଙ୍କୁ ଦର୍ଶନ କଲେ ଜଣାଯାଏ ଯେ ଅନନ୍ତ ନାଗ ସହସ୍ର ଫଣା ବିସ୍ତାର କରି ତାଙ୍କର ପଛ ଭାଗରେ ଛତ୍ରାକୃତିରେ ରହିଛନ୍ତି। ଆଉ ଶାସ୍ତ୍ରକାରମାନେ ଇଏ ତିନି ଦେବତାଙ୍କୁ ତ୍ରିନାଥ ଠାକୁର ବୋଲି ବର୍ଣ୍ଣନା କରିଛନ୍ତି। ଏବଂ ଏପଟେ ଅରୁଣ ସ୍ତମ୍ଭ ଯେହେତୁ ଦେଖୁଛନ୍ତି ଆପଣମାନେ, ଭକ୍ତ ଆସିକିରି ଆଗ ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି। ଏଇଠୁ ଦର୍ଶନର କ୍ରମ ଏଇଠୁ ଆରମ୍ଭ। ଆଉ ଏପଟେ ଆପଣ ଦେଖୁଛନ୍ତି ସେଇଠି ପାଦ ଧୌତ କୁଣ୍ଡ, ସେଇଠୁ ପାଦ ଧୋଇକିରି ସମସ୍ତ ଭକ୍ତମାନେ ଶ୍ରୀମନ୍ଦିରକୁ ଆସନ୍ତି। ଆପଣ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ପାଦ ଟିକେ ଧୋଇକିରି ଯିବେ। କେତେବେଳେ ପାଦ ନ ଧୋଇକିରି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରମ, ମାନେ କ'ଣ ହେବ? ପାଦ ନ ଧୋଇକିରି ଯଦି ମନ୍ଦିର ଭିତରକୁ ଆପଣ ପଶିଗଲେ, ପାଦ ଯେମିତି ହେଲେ ଧୋଇବେ। ହଁ, ଯେଉଁଠି ପାଣି ନାହିଁ ସେଠି କ'ଣ କରିବେ? ପାଣି ଟିକେ ଖୋଜିବେ, ଟିକେ ପାଣି ଛିଞ୍ଚି ହେଇଯିବେ। ଯେଉଁଠି ଜମାରୁ ପାଣିର ବ୍ୟବସ୍ଥା ନାହିଁ ପାଦ ଧୋଇବା ପାଇଁ, ସେଇଠି ଭଗବାନଙ୍କୁ ସ୍ମରଣ କରିକିରି ଯିବେ। ଆଉ କ'ଣ କରିବେ? ଯହ ସ୍ମରତ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତର ଶୁଚି। କିନ୍ତୁ ଯେଉଁଠି ଜଳ ଅଛି, ପାଣି ଅଛି, ମାନେ ପାଦ ଧୋଇ ହେବ, ପାଦ ଧୋଇକିରି ମନ୍ଦିରକୁ ଯାଇ ହେବ, ସେଇ ଜାଗାରେ ଆପଣମାନେ ଅବଶ୍ୟ ପାଦ ଧୋଇବେ, ଅବଶ୍ୟ ପାଦ ଧୋଇବେ, ମନ୍ଦିରକୁ ଯିବେ। ନହେଲେ ଅପରାଧ ହେଇଯିବ। କ'ଣ ଅପରାଧ ହେଇଯିବ? ଦୋଷ ଲାଗିବ କ'ଣ ନା ଗୋଟେ ବର୍ଷକର ପୁଣ୍ୟ ନଷ୍ଟ ହେଇଯିବ, ଗୋଟେ ବର୍ଷକର ପୁଣ୍ୟ ନଷ୍ଟ ହେଇଯାଏ। ମନ୍ଦିରକୁ ଯିବେ ଯଦି ପାଦ ନ ଧୋଇଥିବେ, ସେମିତି ପଳେଇଲେ, ପାଦ ନ ଧୋଇକିରି ସେମିତି ମନ୍ଦିର ଭିତରକୁ ଆପଣ ପ୍ରବେଶ କରିଗଲେ, ତାହେଲେ ହେବ କ'ଣ ନା ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଏଠି ଭୋଗ ଅର୍ପଣ କରୁଛନ୍ତି। ଆହା, କି ସୁନ୍ଦର ଭାବ, ଭୋଗ ଅର୍ପଣ କରୁଛନ୍ତି। ହେ ମହାପ୍ରଭୁ, କ'ଣ ଆମେ ଆପଣଙ୍କୁ ଦବୁ? ହେ ବଳିଆର ଭୁଜ ଠାକୁର, ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାକୁ କି ଦେବି ଧନ? ଯାହା ଯିଏ ନନ୍ଦ ରାଜାଙ୍କର ସୁତ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଏଡ଼େ ବଡ଼ ଠାକୁର ମହାପ୍ରଭୁ, ତାଙ୍କୁ କିଏ କ'ଣ ଦବ? ହେ ମହାପ୍ରଭୁ, ଆପଣଙ୍କୁ ଦବା ତ ଦୂରର କଥା, କିଛି ଦବା ପାଇଁ ଭାବିବା ମଧ୍ୟ ଇଏ ଗୋଟେ ମାନେ ଅପରାଧ, ଇଏ ଗୋଟେ ପ୍ରଭୁ ଅପରାଧ। ହେ ପ୍ରଭୁ, ଆପଣଙ୍କୁ କିଏ କ'ଣ ଦବ? ଆପଣ ତ ସର୍ବତ୍ର ପ୍ରଭୁ, ଆପଣ ସବୁଠି ଅଛନ୍ତି। ଆପଣଙ୍କର ଲୀଳା, ଆପଣଙ୍କର ମହିମାର ଅନ୍ତ ନାହିଁ। ହେ ମହାପ୍ରଭୁ, ଆପଣଙ୍କ ବିଷୟରେ କିଏ କ'ଣ କହିବ, କିଏ କ'ଣ ଚିନ୍ତନ କରିବ? ଭାବିବା ଭାରି କଷ୍ଟ, ଆପଣଙ୍କ ବିଷୟରେ ଭାବିବା ମଧ୍ୟ କଷ୍ଟ ପ୍ରଭୁ। ଆପଣ ମୂକକୁ ସୁବକ୍ତା କରିଦିଅନ୍ତି, ଆପଣ ଅନ୍ଧକୁ ନେତ୍ରଦାନ କରିଦିଅନ୍ତି, ଆପଣ ପଙ୍ଗୁକୁ ଗିରି ଲଙ୍ଘିବାରେ ସାମର୍ଥ୍ୟ ଦେଇଥାନ୍ତି ପ୍ରଭୁ, ଯାହାକୁ ଆପଣ କୃପା କରନ୍ତି। ହେ ମହାପ୍ରଭୁ, ଭକ୍ତିରେ ରହିଲେ ଅନ୍ଧ ପାଏ ଚକ୍ଷୁଦାନ, ନିର୍ଦ୍ଧନୀ ଶୁଣିଲେ ସେହୁ ହୁଏ ଧନ ବାନ, ଅପୁତ୍ରିକ ପୂଜା କଲେ ହୁଏ ପୁତ୍ର ତାର, ସଙ୍କଟରେ ରଖିଥାନ୍ତି ପ୍ରଭୁ ଚକ୍ର ଧର। ହେ ମହାପ୍ରଭୁ, ଆପଣଙ୍କର ମହିମା, ଆପଣଙ୍କର ମହିମା ଅନ୍ତ ନାହିଁ ପ୍ରଭୁ, ଆପଣଙ୍କର ମହିମାର ଅନ୍ତ ନାହିଁ। ଆପଣ ଜୀବକୁ, ଆପଣ ଜୀବର ଜୀବନ ଜଗତର ଆଧାର, ତୁମ୍ଭେ ମୋର ପ୍ରାଣ ପ୍ରଭୁ। ଆପଣ ସର୍ବତ୍ର ପରିବ୍ୟାପ୍ତ, ଆପଣ ମୋର ସର୍ବାଙ୍ଗରେ ବିରାଜିତ, ଆପଣ ଅନନ୍ତ ଅସୀମ ହୋଇ ମଧ୍ୟ ସସୀମ ବିଗ୍ରହୀଭୂତ। କେବଳ ଭକ୍ତମାନଙ୍କୁ ଟିକେ କୃପା କରିବା ପାଇଁ, ଦୟା କରିବା ପାଇଁ। ଦେଖନ୍ତୁ, ଆପଣମାନେ ଦେଖୁଥିଲେ କ'ଣ ନା ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଭୁଙ୍କୁ ଭୋଗ ଟେକିଲେ, ନୈବେଦ୍ୟ ଅର୍ପଣ କଲେ ମହାପ୍ରଭୁଙ୍କୁ। ଯେଉଁ ମହାପ୍ରଭୁ 60 ପଉଟି ନୀତି ଭୋଜନ କରନ୍ତି, ଯେଉଁ ପ୍ରଭୁ ଏଇ କେବଳ ଏଇଠି ଭୋଜନ କରନ୍ତି, ଅନ୍ୟ ସବୁ ଜାଗାରେ ପଶ୍ୟତ୍ୟ ନେତ୍ର ଚକ୍ଷୁଷା। ଭଗବାନ ଏଠି କେବଳ ଭୋଜନ କରନ୍ତି ପ୍ରତ୍ୟକ୍ଷରେ, ଆଉ ସବୁଆଡ଼େ କେବଳ ନୈବେଦ୍ୟ ଉପରେ ଆଖି ପକେଇ ଦିଅନ୍ତି। ତ ଆଜି ପବିତ୍ର ବଡ଼ଠାକୁରଙ୍କର ଆଜି ଜନ୍ମଦିନ ଏବଂ ଆଜି ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ଆଜି ଏପଟେ ଦେଖନ୍ତୁ, ମା ମାଉସୀ ମାଙ୍କର ମଧ୍ୟ ଭୋଗ ନୈବେଦ୍ୟ ହେଲାଣି।
ଭୋଗ ନୈବେଦ୍ୟ କରୁଛନ୍ତି ଅର୍ଚ୍ଚକ ମହାଭାଗ। ବେଶ ସରିଲା, ବେଶ ପରେ ପରେ ଭୋଗ। ବର୍ତ୍ତମାନ ମାଉସୀ ମାଙ୍କର ମଧ୍ୟ ଆଳତି ହେବ, ବର୍ତ୍ତମାନ ମହାପ୍ରଭୁଙ୍କର ମଧ୍ୟ ଆଳତି ହେବ। ତେଣୁ ଏବେ ଆସନ୍ତୁ ଆମେମାନେ ଆଉ ବିଳମ୍ବ ନ କରି ସଙ୍ଗୀତମୟ ପରିବେଶରେ ଆସନ୍ତୁ, ପତିତପାବନ ନାରାୟଣଙ୍କର ଆଳତିରେ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଚରଣରେ ନିଜକୁ ସମର୍ପି ଦେଇ, ହାତକୁ ଯୋଡ଼ି ଦେଇ ଆମେ ଘରେ ଆଳତି ଦର୍ଶନ କରିବା। କିନ୍ତୁ ଯେତେବେଳେ ଆମେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁ, ଆମକୁ ଲାଗେ ଯେ ପ୍ରଭୁ, ଆମେ ଆପଣଙ୍କ ମନ୍ଦିରରେ ଅଛୁ, ଆପଣଙ୍କ ସମ୍ମୁଖରେ ଅଛୁ। ଘର ଆମର କିଛି ସମୟ ପାଇଁ ମନ୍ଦିର ପାଲଟି ଯାଏ ଯେତିକି ସମୟ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ସେଇଭଳି ଗୋଟେ ପରିବେଶ ହେଇଯାଏ, ସେଇଭଳି ଗୋଟେ ବାତାବରଣ ଘରେ ସୃଷ୍ଟି ହେଇଯାଏ। ଏଇଟା ସତ୍ୟ କଥା, ଆମେ ନିଜେ ଅନୁଭବ କରିଛୁ। ତେଣୁ ଆମେ ହାତ ଯୋଡ଼ିକିରି ମହାପ୍ରଭୁଙ୍କର ଆସନ୍ତୁ ଆଳତିରେ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।